ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ୱାର୍ଡ ନମ୍ବର 9 ଅନ୍ତର୍ଗତ ଗଣେଶ ନଗର ଅଞ୍ଚଳରେ ପାନୀୟ ଜଳ ସମସ୍ୟା ନେଇ ତାତିଲେ ମହିଳା। ହାଣ୍ଡି ମାଠିଆ ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦୀର୍ଘ 7 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା ଉତ୍କଟ ହେଉଥିବା ଯୋଗୁଁ ଅଞ୍ଚଳବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଅଞ୍ଚଳରେ ପାଣିର ଉତ୍ସ କିଛି ନଥିବା ବେଳେ ପିଇବା ପାଣି ପାଇଁ ଅନ୍ୟ ସାହିକୁ ଯାଇ ପାଣି ଆଣିବାକୁ ପଡୁଛି ମହିଳାମାନଙ୍କୁ। ଏହି ଅଞ୍ଚଳରେ 5000ରୁ ଉର୍ଦ୍ଧ୍ୱ ଜନବସତି ରହିଛି। ପାନୀୟ ଜଳ ସମସ୍ୟା ଯୋଗୁଁ ଦୀର୍ଘ ଦିନ ହେଲା ପାଣି ଆସୁନଥିବା ହେତୁ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ପୂର୍ବରୁ ଏନେଇ ଜନସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଗଣେଶ ନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ରାସ୍ତା ମଧ୍ୟରେ ହାଣ୍ଡି ମାଠିଆ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାକୁ ଅବରୋଧ କରିଥିଲେ ଅଞ୍ଚଳବାସୀ। ଘଟଣାସ୍ଥଳରେ ବ୍ରହ୍ମପୁର ତହସିଲଦାର ସିଫକ ପାତ୍ର, ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ବଡ଼ବଜାର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସନ୍ଧ୍ୟା ସୁଦ୍ଧା ଏହି ଅଞ୍ଚଳରେ ଜଳ ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଧିକାରୀମାନେ। ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହ ରାସ୍ତା ରୋକରୁ ଓହରି ଯାଇଥିଲେ ମହିଳାମାନେ।
ବର୍ତ୍ତମାନ ଚାଲିଛି ଏବେ, ବଟ୍ 2 ଇୟର୍ସ ହେଲା ଏ ପାଣି ଏବେ ଟ୍ୟାପିଂ ପର୍ଯ୍ୟନ୍ତ ଏବେ ହେଲା ତ ସିନ୍ସ 2 ଇୟର୍ସ ହେଲା ପାଣି ଠିକରେ ଆସୁନି।
ଆମର ଲାଷ୍ଟ
ଘଣ୍ଟାଟି ଅଧଘଣ୍ଟା ପାଇଁ ପାଣି ଆସିବ। ଲାଷ୍ଟ ଷ୍ଟ୍ରାଇକ୍ କରାଯାଇଥିଲା ସେଇ ରାସ୍ତା।